ଦ୍ରୋ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନଭଗରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୋं ଭଜେହम्। ଓଁ ନମଃ ଭଗବତେ ବାସୁଦେବାୟ। ଦିବ୍ୟ ଆତ୍ମନ୍ ସପ୍ରେମ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇତି ଦତ୍ତ୍ୱା ବରಂ ତସ୍ମୈ ଶ୍ୱେତରାଜାୟ ବୈ ପୁରଃ ଜଗମଃ ବିପ୍ରା ପ୍ରସାଦಂ ତିସ୍ତୁ ହରିଃ। ଜୈମିନି କହିଲେ, ହେ ବିପ୍ରଗଣ, ହେ ମୁନି ଋଷିମାନେ, ମନ୍ଦିର ମଧ୍ୟସ୍ଥ ଭଗବାନ ଶ୍ରୀହରି ନୃସିଂହ ମୂର୍ତ୍ତିକୁ ସେହି ଶ୍ୱେତରାଜାଙ୍କୁ ଏହିପରି ବର ପ୍ରଦାନ କରି ଅନ୍ତର୍ଧ୍ୟାନ ହୋଇଗଲେ। ଅନ୍ତର୍ଧ୍ୟାନ ହୋଇପଲେ। ଏହି ଅମୃତ ପରି ଏଠି ସ୍ୱାଦିଷ୍ଟ ଏବଂ ସୁପକ୍ୱ ଅନ୍ନକୁ ସମସ୍ତଙ୍କ ସ୍ୱାମୀ ଭଗବାନ ନାରାୟଣ ଭୋଜନ କରନ୍ତି। ତାଙ୍କ ପ୍ରସାଦର ଉପଭୋଗ ସମସ୍ତ ପାପକ୍ଷୟକାରୀ ଅଟେ। ଜଗନ୍ନାଥ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମନ୍ଦିରରେ ତାଙ୍କୁ ଭୋଗ ଲାଗିଯିବା ପରେ ସେ ଯେପରି ନିତ୍ୟ ଶୁଦ୍ଧ, ତାଙ୍କ ପ୍ରସାଦ ମଧ୍ୟ ସେପରି ନିତ୍ୟ ଶୁଦ୍ଧ। ବ୍ରତପ୍ରାଣ ବିଧବା ସ୍ତ୍ରୀ, ବର୍ଣ୍ଣାଶ୍ରମରେ ତତ୍ପର ମନୁଷ୍ୟ, ଯଜ୍ଞରେ ଦୀକ୍ଷିତ ପୁରୁଷ, ଅଗ୍ନିହୋତ୍ରରେ ମଧ୍ୟ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କ ପ୍ରସାଦ ସେବନ କରି ପବିତ୍ର ରୁହନ୍ତି। ଦରିଦ୍ର, କୃପଣ, ଗୃହସ୍ଥ ପ୍ରଭୁ, ସ୍ୱଦେଶୀ ପରଦେଶୀ ଯେ କେହି ଏଠାକୁ ଆସନ୍ତି, ସେମାନେ ମଧ୍ୟ ଭଗବାନ ବିଷ୍ଣୁଙ୍କ ପ୍ରସାଦ ସେବନରେ ଅହଙ୍କାର ଦେଖାଇବା ଅନୁଚିତ। ଭକ୍ତିରେ, ଲୋଭରେ, କୌତୂହଳ ଅଥବା କ୍ଷୁଧାଶାନ୍ତି ଉଦ୍ଦେଶ୍ୟରେ ଆକଣ୍ଠ ଭୋଜନ କରିଥିବା ଭଗବତ୍ପାଦ ସବୁ ପାପକୁ ପରିବ୍ୟାପ୍ତ କରିଥାଏ। ସର୍ବରୋଗ ପ୍ରଶମନମ, ପୁତ୍ର ପୌତ୍ରୀ ବର୍ଦ୍ଧନମ, ଦାରିଦ୍ର୍ୟ ହରଣ ଶ୍ରେଷ୍ଠ ବିଦ୍ୟା ଓ ଶ୍ରୀପଦମ ଶୁଭମ। ମହାପ୍ରସାଦ ଭୋଜନ କଲେ ସର୍ବରୋଗ ଶାନ୍ତି, ପୁତ୍ର ପୌତ୍ର ବୃଦ୍ଧି, ଦାରିଦ୍ର୍ୟର ନାଶ, ବିଦ୍ୟା, ଆୟୁ ଏବଂ ସମ୍ପଦ ଲାଭ ହୋଇଥାଏ ବୋଲି ଏହି ମହାପ୍ରସାଦ ସକଳ ବସ୍ତୁ ମଧ୍ୟରେ ଶ୍ରେଷ୍ଠ ଏବଂ ଶୁଭଙ୍କର। ଜଗନ୍ନାଥ କା ଭାତ ଜଗତ ପସାରେ ହାତ, ନିର୍ମାଲ୍ୟ ଜଗଦୀଶସ୍ୱ ନାସିତ୍ୱାସ୍ମତ୍ କିଞ୍ଚନଂ ଇତି ସତ୍ୟ ପ୍ରତିଜ୍ଞୋଜ ପ୍ରତିହନ୍ତ ଭକ୍ଷଣಂ ସର୍ବପାପ ବିମୁକ୍ତ ସୁଧାନ୍ତ କର୍ଣ୍ଣୋ ନରଃ। ଜଗଦୀଶ୍ୱର ଜଗନ୍ନାଥଙ୍କ ମହାପ୍ରସାଦ ଭୋଜନ କଲେ ମନୁଷ୍ୟର ଆତ୍ମା ଶୁଦ୍ଧ ହୋଇଯାଇଥାଏ ଏବଂ ସେ ନିଶ୍ଚୟ ଭାବରେ ବିଶୁଦ୍ଧାକରଣ ହୋଇଯାଇଥାଏ ଏବଂ ବିଷ୍ଣୁ ଲୋକକୁ ଗମନ କରିଥାଏ ଅନ୍ତ ସମୟରେ। ଏହି କାହିଁକିନା ଭଗବାନଙ୍କ ଏହି ନୈବେଦ୍ୟାନ୍ନ ଗଙ୍ଗା ଜଳ ଉଭୟ ସମାନ। ଏହାକୁ ଦର୍ଶନ, ସ୍ପର୍ଶନ, ଚିନ୍ତା ଓ ଭୋଜନ କଲେ ନିଖିଳ ପାତକ ଦୂର ହୋଇଯାଇଥାଏ। କାରଣ ଜଗଦ୍ଧାତ୍ରୀ ମହାଲକ୍ଷ୍ମୀ ସ୍ୱୟଂ ସୁସଂସ୍କୃତ ବୈଷ୍ଣବ ଅଗ୍ନିରେ ଏହା ପାକ କରନ୍ତି ଏବଂ ପ୍ରତିଦିନ ସ୍ୱୟଂ ଭଗବାନ ଚକ୍ରପାଣି ଶ୍ରୀ ଜଗନ୍ନାଥ ଶ୍ରୀ ପୁରୁଷୋତ୍ତମ ନାରାୟଣ ବହୁ ମନ୍ୱନ୍ତର ଯୁଗ ଯୁଗାନ୍ତର ପର୍ଯ୍ୟନ୍ତ ଭୋଜନ କରି ଆସୁଥିବାରୁ ଏ ମହାପ୍ରସାଦର ମାହାତ୍ମ୍ୟ ଅବର୍ଣ୍ଣନୀୟ। କାହିଁକିନା ଯେ ପ୍ରଥମେ ଯେତେବେଳେ ମହା ଅନ୍ନ ବ୍ରହ୍ମ କୁହାଯାଏ, ସର୍ବଖଳିଦಂ ବ୍ରହ୍ମ ଏବଂ ଅକୃତଂ କର୍ତ୍ତୁମ ସମର୍ଥବାନ ସହ ପଶ୍ୟତେ ଭଗବାନ ଉଚ୍ୟତେ। ବ୍ରହ୍ମ ହିଁ ବ୍ରହ୍ମ, ଆରମ୍ଭ ସେଠି, ବିନାଶ ବି ସେଠି, ସେ ନିଶ୍ଚଳ ଶୁଦ୍ଧ ବୁଦ୍ଧ। କାହିଁକି ନା ଅନ୍ନ ବ୍ରହ୍ମ ଶ୍ରୀ ପୁରୁଷୋତ୍ତମ ଯେଉଁ ଅଛନ୍ତି, ପାକଶାଳାରେ ପାକ କରାଯାଏ। ପ୍ରଥମେ ଦେଖନ୍ତୁ କିପରି ଭାବରେ ତାହାର ମାହାତ୍ମ୍ୟ। ପ୍ରଥମେ ଚାଉଳକୁ ଅମୁଣିଆ ରୋଷେଇ ଘରକୁ ନେବା ପରେ ଚାଉଳ ଅମୁଣିଆ କୁହାଯାଏ। ଏହା ପରେ ପରେ ଦ୍ୱିତୀୟରେ ତାକୁ ରନ୍ଧା ପରେ ଅନ୍ନ କୁହାଯାଏ ଏବଂ ତୃତୀୟରେ ଅନ୍ନ ରୋଷ ଘରରୁ ବାହାରିଲା ସମୟରେ ଛେକ କୁହାଯାଏ ଏବଂ ଯେତେବେଳେ ଭୈରବୀ ଚକ୍ର ରଖାଯାଏ ତାକୁ ଭୋଗ କୁହାଯାଏ। ପଞ୍ଚମରେ ତିନି ଠାକୁରଙ୍କ ପାଖରେ ସମର୍ପଣ କରାଯାଏ, ତାକୁ ନୈବେଦ୍ୟ କୁହାଯାଏ ଏବଂ ବିମଳା ଦେବୀଙ୍କ ଠାରେ ଯେତେବେଳେ ଲାଗି କରାଯାଇଥାଏ, ସମର୍ପଣ କରାଯାଇଥାଏ, ତାହାକୁ ମହାପ୍ରସାଦ କୁହାଯାଏ ଏବଂ ପଞ୍ଚ ପରମେଶ୍ୱରଙ୍କୁ ଯେତେବେଳେ ଲୀଳା କରାଯାଏ ତାକୁ କୈବଲ୍ୟ କୁହାଯାଇଥାଏ ଏବଂ ଯେତେବେଳେ ଭକ୍ତମାନଙ୍କୁ ଆସିକି ଯେତେବେଳେ ଭକ୍ତମାନଙ୍କ ପାଖରେ ଆସି ପହଞ୍ଚିଥାଏ ତାକୁ ଅଭଡ଼ା କୁହାଯାଇଥାଏ ଏବଂ ଯେତେବେଳେ ବଳକାଂଶକୁ ଅଭଡ଼ାର ବଳାଙ୍କ ଆସି ଯେତେବେଳେ ନିର୍ମାଣ ଶୁଖାଯାଇଥାଏ ତାହାକୁ ନିର୍ମାଲ୍ୟ କୁହାଯାଇଥାଏ। ଅନ୍ନ ବ୍ରହ୍ମ ଜୀବନ ମୁକ୍ତି, ସାଯୁଜ୍ୟ ମୁକ୍ତି, ସାବଜ୍ୟ ମୁକ୍ତି ପ୍ରଦାନ କରିଥାଏ। ତେଣୁ ଏହିପରି ବ୍ରହ୍ମକୁ ପ୍ରସାଦକୁ ମୁଁ ତିନି ଜଗନ୍ନାଥଙ୍କ ପ୍ରସାଦ ସେବନ କରିବି, ଆଉ କିଛି ନୀତି ମୁଁ ଖାଇବି, ଜଗନ୍ନାଥ ପ୍ରସାଦ ପ୍ରତିଜ୍ଞା କରି ପ୍ରତିଦିନ ପ୍ରସାଦ ଗ୍ରହଣ କରନ୍ତି। ସବୁ ପାରୁ ମୁକ୍ତ ଶୁଦ୍ଧ ଚିତ୍ତ ହୋଇ ବୈକୁଣ୍ଠ ଧାମକୁ ଯାଇ ହୋଇଯାଏ ପ୍ରାପ୍ତ ହୋଇଥାନ୍ତି। ଭଗବାନଙ୍କ ପ୍ରସାଦ ଯଦି ବହୁ କାଳ ପର୍ଯ୍ୟନ୍ତ ରଖାଯାଇ ଶୁଖି ଯାଇଥାଏ, ତାକୁ ମଧ୍ୟ ନିର୍ମାଲ୍ୟ ରୂପରେ ସେବନ କରନ୍ତି ଏବଂ ମଲାପୁର ମୃତ୍ୟୁପୁର ଯେଉଁ ଉତ୍କଳବାସୀମାନେ ତାଙ୍କୁ ପାଣିରେ ପକାଇ ସେହି ପାଣିକୁ ପାଟି ଶସ୍ୟ କରି ମଧ୍ୟ ଜୀବନମୁକ୍ତ ପାଇଁ ବା ମୁକ୍ତି ପାଇଁ ବିଶ୍ୱାସ ରହିଥାଏ।
ତେଣୁ ଏହାର ମହିମାକୁ କେହି ଜାଣିପାରନ୍ତି ନାହିଁ। ଭୟଙ୍କର ଏ କଳିକାଳ। ଧର୍ମର ତିନି ପାଦ ନାଶ ଯାଇଛି, ଏକ ପାଦ ସତ୍ୟ ବା ଧର୍ମ ରହିଛି। ଏବେ ପ୍ରାୟ ସବୁ ଲୋକ ଅସତ୍ୟବାଦୀ, ଅତ୍ୟାଚାରୀ, ଭ୍ରଷ୍ଟାଚାରୀ, ମିଥ୍ୟାଚାରୀ, ବ୍ୟଭିଚାରୀ, ଦମ୍ଭୀ ଏବଂ କୃପଣ, ଶଠବୃତ୍ତି ଅଟନ୍ତି। ସକଳେ ସ୍ୱାର୍ଥୀ, ପରନିନ୍ଦୁକ, ଈର୍ଷା, ଦ୍ୱେଷ, ପରଶ୍ରୀକାତରତା, ଉପଦସ୍ତ ଭୋଗ ତତ୍ପର ଅଟନ୍ତି। ଧ୍ୟାନ, ତପସ୍ୟା, ବ୍ରତ କେବେ କରନ୍ତି ନାହିଁ କଳିଯୁଗରେ। କାହିଁକି ନା ସମସ୍ତେ ଅତ୍ୟନ୍ତ ଅଧର୍ମୀ, ଲୋଭୀ ଓ ହିଂସାପରାୟଣ ହୋଇଥାନ୍ତି। ନିଜର କୌଣସି ପ୍ରୟୋଜନ ନଥିଲେ ମଧ୍ୟ ଅନ୍ୟମାନଙ୍କ ନିନ୍ଦାରେ ସନ୍ତୁଷ୍ଟ ରହନ୍ତି। ଅର୍ଥାତଃ କୌତୁହଳବଶ ଅନ୍ୟର ମଧ୍ୟ କାର୍ଯ୍ୟକୁ ନଷ୍ଟ କରନ୍ତି ଓ କ୍ଷୁଦ୍ରସ୍ୱାର୍ଥ ଅନ୍ୟକୁ ବିଘ୍ନ ସୃଷ୍ଟି କରନ୍ତି। ତେଣୁ ସୁନ୍ଦରୀ ସ୍ତ୍ରୀକୁ ଅବହେଳା କରି ପରସ୍ତ୍ରୀ ନିନ୍ଦନୀୟ ଆସକ୍ତି ହୁଅନ୍ତି। ନାରୀ ପ୍ରତି ଅବହେଳା କରନ୍ତି, ନାରୀ ନିର୍ଯାତନା କରନ୍ତି, ଅଗ୍ନିହୋତ୍ର ଆଦି କର୍ମ ମଧ୍ୟ ପାଳନ କରନ୍ତି ନାହିଁ। ଏହି କୁଚିତ ବ୍ରହ୍ମାଙ୍କର ଜୀବିକା ରୂପରେ ଯେଉଁ ପରଲୋକ କର୍ମ ଅଛି, ତାହା ଯଥାବି ସମ୍ପାଦିତ ହେଉନଥିବାରୁ ଫଳଦାୟକ ହେଉନାହିଁ କଳିଯୁଗରେ। ତେଣୁ କଳିଯୁଗ ରାଜାମାନେ ପ୍ରାୟ ପ୍ରଜାଙ୍କ ରକ୍ଷା ପାଇଁ ମୁହଁ ମୋଡ଼ି ଦିଅନ୍ତି। ସେମାନେ ସର୍ବଦା କର ଆଦାୟ କରି ପାପିଷ୍ଠ ଚୋର ହୁଅନ୍ତି। ସବୁ ଲୋକ ବର୍ଣ୍ଣଶଙ୍କର ଶୂଦ୍ରପ୍ରାୟ ହୋଇଯାଆନ୍ତି। ରାଜାମାନେ ପ୍ରଜାଙ୍କ ଧନ ଅପହରଣ କରନ୍ତି। ତେଣୁ ଏ କଳିଯୁଗରେ ଏକମାତ୍ର ଭଗବାନ ବିଷ୍ଣୁଙ୍କ ଶ୍ରୀଅଙ୍ଗରୁ କଢ଼ାଯାଉଥିବା ତୁଳସୀ ମାଳାକୁ ଯେଉଁ ଭକ୍ତ ନିଜ ମସ୍ତକ ବା ଗଳାରେ ଧାରଣ କରେ ଅଥବା ହୃଦୟକୁ ଲଗାଏ, ସେ ତୁଳସୀ ବୃକ୍ଷଙ୍କ ତାର ମଧ୍ୟ ହୋଇଥାଏ। ଭଗବାନଙ୍କର ତୁଳସୀ ପୁଷ୍ପ ଚନ୍ଦନ ନିର୍ମାଲ୍ୟମ ଯଥେଙ୍ଗି ରୂପଧାର୍ଯ୍ୟତେ ଅପନୀତମ ଯଥାକାଳ ନିର୍ମାତ ପ୍ରକୃତ ଦେହେ। ଫୁଲଚନ୍ଦନ ମଧ୍ୟ ମହାପ୍ରଭୁ ନିର୍ମାଲ୍ୟକୁ ଉଲାଗି କରାଯାଏ, ତାକୁ ମଧ୍ୟ ନିର୍ମାଲ୍ୟ କୁହାଯାଏ। ଜୟ ଜଗନ୍ନାଥ। ଏହିପରି ପୁରୁଷୋତ୍ତମ ତୀର୍ଥରେ ଲକ୍ଷ୍ମୀ ସହିତ ଭଗବାନ ବିଷ୍ଣୁ ସମସ୍ତଙ୍କୁ ଅନୁଗ୍ରହ କରି ଅକାଳ ମୃତ୍ୟୁହାରକ, ସର୍ବବ୍ୟାଧି ନାଶକ, ସର୍ବଦୁଃଖ ଐଶ୍ୱର୍ଯ୍ୟବର୍ଦ୍ଧକ ଏବଂ ଚତୁର୍ବର୍ଗ ଫଳପ୍ରଦାୟକକୁ ଅନାୟାସରେ ମୋକ୍ଷ ଦିଅନ୍ତି। ଜୟ ଶ୍ରୀକୃଷ୍ଣାର୍ପଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବତୁ। ଜଗନ୍ନାଥ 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 ପାହିମାಂ। ଜଗନ୍ନାଥ ଜଗନ୍ନାଥ।